Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଖବର ଉପରେ। ଶେଷ ହେଲା ବାହୁଡା ଯାତ୍ରା। ପୂର୍ବ ନିର୍ଦ୍ଧାରିତ ବିଧି ଅନୁଯାୟୀ ଠାକୁରଙ୍କ ସମସ୍ତ ପୂଜା କାର୍ଯ୍ୟ ମୁଖ୍ୟ ପୂଜକ ଦୁର୍ଗାପ୍ରସାଦ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ସମାପନ କରାଯାଇଥିଲା। ତିନି ଠାକୁରଙ୍କ ପହଣ୍ଡି ପରେ ଗ୍ରାମର ପରମ୍ପରା ଅନୁଯାୟୀ ମୁରଲୀ ଜଗଦେବ ଛେରା ପହଁରା ଦେବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ସୁରୁଖୁରୁରେ ଶେଷ ହୋଇଥିଲା। ଏହି ସମୟରେ ଯୁବକ ଯୁବତୀ ତଥା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଓ ଆଦିବାସୀ ମହିଳା ପୁରୁଷ ସମସ୍ତେ ରଥ ଟାଣିବାର ମଜା ନେବା ସହ ତିନି ଠାକୁରଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରୁଥିବା ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ା ବ୍ଲକ ସହ ଆଖପାଖ ଅଞ୍ଚଳର ଭକ୍ତଙ୍କ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ନିୟୋଜିତ ରହିଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ପୂଜା କମିଟିର ସଭାପତି ଭାଗୀରଥୀ ମୁର୍ଜିଆ ପ୍ରକାଶ କରିଛନ୍ତି। Boipariguda bureau report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.